ସାଙ୍ଗମାନେ, ଆଜି ଟିକେ ଶାଗ ପାଇଁ ଆଇଛି, ତଳକୁ ଆଇଛି ଶାଗ ପାଇଁ। ଆଉ ଗୋଟିଏ ବାରି ଅଛି ଯେ ସିଆଡ଼େ ପ୍ରବଳ ଖରା ହେଉଛି, ମୁଁ ଏଇଠୁ ଶାଗ ପାଇଁ ଆଇଛି। ଦେଖନ୍ତୁ, ଆମର ସବୁ ବାରି ଘର ଦେଖନ୍ତୁ। ଏଇଠୁ ଆଜି ଶାଗ ନେବା। ନିଜେ ନିଜେ କ୍ୟାମେରା ଧରିକି ଆଜି ଆଇଛି ଶାଗ ତୋଳିବାକୁ। ଆଉ ମୋ ପାଖରେ କେହି ନାହାନ୍ତି ଭିଡ଼ିଓ କରିବା ପାଇଁ। ହେଲା, ମୁଁ ଆଜି ସବୁ ଶାଗ କେମିତିଆ ନେଉଛି ଦେଖନ୍ତୁ। ଇଏ ହେଉଛି ଯେଉଁ କଳମ ଶାଗ, ମଦରଙ୍ଗା ଶାଗ, ଏସବୁ ଆମର ଗାଁରେ ସବୁ ମିଳେ। କିନ୍ତୁ ବାହାରେ ଯେହେତୁ ରହିଛୁ, ଯେଉଁ ଜାଗା କିଣିଥିଲୁ ସେଠି ବଢ଼ିଆ ଶାଗ ହେଇଛି। ସେଠି ଗୋଟେ ନୂଆ ମାଟି ପକେଇଥିଲି, ବହୁତ ବଢ଼ିଆ ଶାଗ ହେଇଛି। ସେଟା ପ୍ରବଳ ଖରା ହେଲାଣି, ମୁଁ କହିଲି ଆଉ ଖରାରେ ଆଉ ଯାଇପାରିବିନି, ଏଇ ପଛପଟରୁ ଟିକେ ନେଇ ଆସିବା ଶାଗ। ମୁଁ କହିଲି ଆଜି ଟିକେ ଗାଁ ଗହଣା, ସବୁବେଳେ ଘର ଭିତରେ ଭିଡ଼ିଓ କରୁଛି। ଦେଖିଲେ ମୁଁ କେତେ ବାହାରିକି ଆଇଛି, କେମିତିଆ ଗଛ ସବୁ ଆମ ଚାରିପଟେ। ମୁଁ ସବୁବେଳେ ଗଛ ଲଗେଇବାକୁ ଭଲ ପାଏ, କାରଣ ଗଛ ବିନା ମଣିଷର ସ୍ଥିତି କିଛି ନାହିଁ, ବଞ୍ଚିପାରିବ କୁହ? ମୁଁ ନଇଁକି ଶାଗ ନେଉଛି ନା, ଏଇଠି ଶାଗ ନେଲେ ଗରମ ଗରମ ଭଲ ଲାଗିବ। ଆଉ ସନ୍ତୁଳା କରିଛି, କଲରା ଭାଜିଛି, ଆଉ ଶାଗ ଟିକେ ହେବ, କାକୁଡ଼ି ହେବ, ଆରାମସେ ଖିଆ ହେବ। ହେଲା ସାଙ୍ଗମାନେ, ଆମ ବାରି ସବୁ ଦେଖନ୍ତୁ।